ପରେ ଷ୍ଟୋରିଟା ବଢିଆ ସେ କହିବୁ ଆପଣମାନଙ୍କୁ।
କଣ ଦେଖାଉଛୁ ଆମେ?
ଏପଟେ ଏପଟେ।
ଫଟୋ ନୁହଁ ଏଇଟା ବାବା।
ତ ହାପି ବର୍ଥଡେ।
ଆରେ ଭାଇ, ବହୁତ ବହୁତ ଧନ୍ୟବାଦ।
ଦେହ କେମିତି ଅଛି?
ଦେହ ତ ଟୋନ୍ ଜାଣିପାରୁଥିବ, ଅବସ୍ଥା ମାନେ ଖରାପ ପୁରା। ଏ କୋଉ ଭାଷାରେ କଲେ ମୁଁ ବୁଝିପାରିଲିନି।
ଓ ଭାଇ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
Hello everyone, this is Pihu. I'm in your Bhubaneswar Kudi signing in. So ଆଜି ହେଉଛି ସୋମୁ ଭାଇଙ୍କ ବର୍ଥଡେ, ମିନ୍ସ ଓଡ଼ିଆ ଭାଇନାଙ୍କ ବର୍ଥଡେ, ଆଣ୍ଡ ଆମମାନଙ୍କୁ ଆଜି ଟିକେ ବହୁତ ସାରା ମଜାମସ୍ତି କରିବାର ଅଛି। ମୁଁ ଭାବିଲି ଟିକେ ବ୍ଲଗ୍ ନେଇଯାଏ, because ମୋର ଦୁର୍ଗା ପୂଜା ବେଲା ଯେତିକି ସାରା ମୁଁ ବ୍ଲଗ୍ ନେଇଥିଲି ନା, ଡେ 1, ଡେ 2 ଯାହା ବି କରିଥିଲୁ ମାନେ ବହୁତ ସାରା ବ୍ଲଗ୍ ନେଇଯାଇଥିଲି, ବଟ୍ ଏଡ଼ିଟ୍ କରିକି ପୋଷ୍ଟ କରିବା ପାଇଁ ମୋର ଏତେ ଲେଜି, ମୁଁ ପୋଷ୍ଟ ହିଁ କରିପାରିଲିନି। ମୁଁ ଭାବିଛି ପକ୍କା ଏଇ ବାଲା ଭିଡ଼ିଓ ତ କାଲି ମୁଁ ଅପଲୋଡ଼ କରି ହିଁ ଦେବି। ଆଜି ନେଇଯାଉଛି କି ଫ୍ରେଶ୍ ଫ୍ରେଶ୍ ଟିକେ ମଜା ଆସେ ନା, ଏଡ଼ିଟ୍ କରିଦେବି ତାକି ମାଇଣ୍ଡରେ ବି ଥାଏ, ଜଲ୍ଦି ଜଲ୍ଦି ଏଡ଼ିଟ୍ ହେଇଯାଏ। ବଟ୍ ସେଇଟା ଟିକେ ପୁରୁଣା ହେଇଗଲାଣି, ତ ମୁଁ ତାକୁ ଅପଲୋଡ଼ କରିପାରିନି ଏପର୍ଯ୍ୟନ୍ତ। ସେ ରହି ରହି ଖାଲି ମୁଁ ଗାଳି ଶୁଣୁଛି ତୁଷାରଙ୍କଠୁ। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି, ଆଜି ଟିକେ ମୁଁ ଦିନ ବେଳେ ବୁଲିବାକୁ ଯିବି। ମୋଷ୍ଟ ଅଫ୍ the time ତୁଷାରଙ୍କ ଅଫିସ୍ ପାଇଁ ମୁଁ ଇଭିନିଂରେ ବୁଲେ, ବଟ୍ ମୋତେ ଆଜି ପାୟଲ ଆଣ୍ଡ ଆଦି ମିଳିଯାଇଛନ୍ତି ବୁଲିବାକୁ। ତ ପାୟଲ ଏବେ ରେଡ଼ି ହେଇକି ଆସୁଛି ଆଣ୍ଡ ଆମେମାନେ ଯିବୁ ଟିକେ ଲେନ୍ସକାର୍ଟ, ମାର୍କେଟ ବିଲ୍ଡିଂ। ଦିନ ବେଳେ ଟିକେ ମୁଁ ବୁଲିବି, ଆଜି କାମ ଅଛି ଏମିତି ବି। ବାକି ଆମମାନେ ଆଜି ବହୁତ ସାରା ମଜାମସ୍ତି କରିବୁ। ମୋତେ କଟକ ବି ଯିବାର ଅଛି ଭାଇନାଙ୍କ ଘରକୁ। ଆପଣମାନେ ନା ଭିଡ଼ିଓଟାକୁ ଏଣ୍ଡ ତକ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଣ୍ଡ ଯଦି ଆପଣମାନଙ୍କୁ ଭଲ ଲାଗିବ ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। Please, please, please. ଭୁଲି ଯାଉଛି ବ୍ଲଗ୍ ନେବା ପାଇଁ।
ଆକ୍ଚୁଆଲି ଆମେ ଯୋଉ ଅଟୋରେ ବସିଛୁ ତାଙ୍କୁ
ଆମେ ଓହ୍ଲେଇ କହିଦେବା।
ହଁ, ଆମେ ଏଇଟା ଓହ୍ଲେଇ କହିବା। ହଁ।
ବହୁତ ବଢ଼ିଆ ସିନ୍ ହେଇଛି ଆଜି, ବଟ୍ ଆମେ ଓହ୍ଲେଇ କହିବୁ। ମୁଁ ପ୍ରମୋଟ କରିଦେଲି ତାଙ୍କ ଆଇଡି ବି ଇନଷ୍ଟାର, ଦେଖାଯାଉଛି।
ଇଏ ଗୋଟେ ସାନ ଭାଇଟା, ବହୁତ ହାର୍ଡ ୱାର୍କିଂ କରୁଛନ୍ତି, ହାର୍ଡ ୱାର୍କ କରୁଛନ୍ତି ତ।
ଅଟୋ ଆବାଜରେ ମାମା ତୋର ଜମା ବି କିଛି ଶୁଭିବନି। ହାର୍ଡ ୱାର୍କିଂ ନୋ, କିଛି ବି ଶୁଭି। ଏ ବଦମାସି।
ବସିବେ।
କଣ ବ୍ଲଗ୍ ନଉଛି? ହଁ। ବଟ୍ ମୁଁ ଏଇ ଅଟୋରେ ବସିକି ହିଁ ଗୋଟେ କଥା କହିବା ପାଇଁ ଚାହିଁବି, ଏଇଟା କି ଦୁନିଆରେ ଏତେ ଇନୋସେଣ୍ଟ ପର୍ସନ ଅଛନ୍ତି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ନେଲି। ହଁ ନା?
କଣ?
ଦୁନିଆରେ ଏତେ ମାନେ ଇନୋସେଣ୍ଟ ପର୍ସନ ଅଛନ୍ତି, ଆଜି ଫାର୍ଷ୍ଟ ଏକ୍ସପିରିଏନ୍ସ ନା?
ଏଇଟା ସତ।
ମାନେ ଲୋକ ଆଜିକା ଡେଟ୍ରେ କେହି କାହା ଉପରେ ଭରସା କରିବା କଥା ନୁହଁ, ବଟ୍
ଆମ ଉପରେ କଲେ ଭରସା, ଆଉ ଆମେ ସେ ଭରସାର ମାନେ କଣ କଦର ବି କଲୁ। ଆମେ କିଛି କାହାକୁ ଭରସା
ମାନେ ଆମ ଭଳିଆ ସେ ଆହୁରି ପିଲାଙ୍କୁ ବି କରୁଥିବେ ନା?
ମେ ବି ହେଇଥିବ, ବଟ୍ ଆମେ ତାଙ୍କ ଭରସାର କଦର କଲୁ।
ଆଉ ବାକି ଏଇ ଆୱାଜରେ ଆସିବନି, ନଏଜ ଆସିବ, ଆମେ କହିବୁ।
ଆମେ କହିବୁ, ଅଟୋରୁ ଓହ୍ଲେଇଲା ପରେ ଷ୍ଟୋରିଟା ବଢିଆ ସେ କହିବୁ ଆପଣମାନଙ୍କୁ।
ଏକ୍ସାକ୍ଟ।
ଜୁତା କିଣିବା ପାଇଁ ମାର୍କେଟ।
ଭିଡ଼ିଓ ଫଟୋ ଉଠୁଛି।
ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ତମକୁ କଣ
ଭାବ ବହିଲେ ପ୍ରଭୁ ଶାନ୍ତ ହେବେ। ଏ ବନ୍ଧୁ, ଏ ବନ୍ଧୁ, ଆଗମନେ ହୋ ବନ୍ଧୁ ଆଗ। ପିତା ମାତାଙ୍କ ଋଣ କେ ସୁଝି ପାରିବ ରେ, କେ ସୁଝି ପାରିବ? ସବୁ ମିଳିବ, ପିତା ମାତା ନ ମିଳିବ ଓ ତାଙ୍କୁ।
ମାର୍କେଟ ଆମେ ଅଟୋରେ ବସିଲୁ, ଶ୍ରୀଲେଦର ଗଲୁ, ଆଉ କ'ଣ ବୋଲେ ମାର୍କେଟ ବିଲ୍ଡିଂ ବୁଲିଲେ। ବାକି
ଆସିଛୁ, ଗଲୁ କଣ?
ହଁ।
ହଁ, ଆସିଛୁ, ବୁଲୁଛୁ, ଆମେ ବୁଲୁଛୁ, ଆମେ ଚାଲୁଛୁ, ଚାଲୁଛୁ, ଚାଲୁଛୁ।
ଏତେ ଜୋରେ ସେ ଟୋକି ଆଜି ଚିଲଉଛି, ବହୁତ ଜୋରେ।
ସମସ୍ତଙ୍କୁ ଲକ୍ଷ୍ମୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମହାଲକ୍ଷ୍ମୀ ତମ ଘରକୁ ସବୁବେଳେ ଆସନ୍ତୁ ଆଉ ଆମ ପାଖକୁ ବି।
କହିଲା ଆମେ ଧୀରେ କୁହ।
କାହିଁକି?
ଏଇଟା କୁହନ୍ତି ବ୍ଲଗରର ପାୱାର। ଯୋଉଠି ଦେଖ ଫୋନ୍ କ୍ୟାମେରା ଷ୍ଟାର୍ଟ କର ଆଣ୍ଡ ଚିଲାଅ।
ଚିଲାଅ।
ଯାହା କହିବାର ଅଛି କହିବ। କଣ ଦେଖାଉଛୁ ଆମେ?
ଏପଟେ ଏପଟେ।
ଫଟୋ ନୁହଁ ଏଇଟା ବାବା, ଭିଡ଼ିଓ ଚାଲିଛି।
ମୁଁ ଫଟୋ କଥା କହିଲି, ମୁଁ କହିଲି ଏପଟକୁ ଯା, ସେପଟକୁ ଯା, ହେଲା।
ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି ତାଙ୍କ ଅପେକ୍ଷା।
ଯାହା ବିଚାରାକୁ ହଇରାଣ କରୁଛୁ ଆମେ।
ଟାୟାର୍ଡ ହବ। ମୁଁ ଗୋଟେ ବୁଲି ବୁଲି ବ୍ରହ୍ମାଣ୍ଡ ଆସିଲି, ଟାୟାର୍ଡ ଇଏ ହେବେ।
କଣ?
ମୁଁ ଗୋଟେ କେତେ ଆଡ଼େ ବୁଲିଲି, ଟାୟାର୍ଡ କିନ୍ତୁ ଇଏ ହେଉଛନ୍ତି। ମୁଁ ଯେଉଁ ବସ୍ରେ ଆସିଲି ଥକିବିନି? ପୁଣି ବସ୍ରେ ଆସିଛି ମୁଁ ଆଜି ବସ୍।
ଥାଏ, ଗୋଟେ କନସର୍ନ ଗୋଟେ ଥାଏ,
କ'ଣ ଥାଏ? କନସର୍ନ।
କନସର୍ନ ଗୋଟେ ଥାଏ,
କନସର୍ନ ମୋର ବହୁତ ଅଛି।
ଜଣା ପଡୁଛି।
ହଉ ଚାଲ ଯିବା। ଏଇଠି କିଏ ଅଛି? ଏ ମା, ମୋ ଛୁଆ ବିଟୁ। ରାଗୁଛି ସେ, ରାଗୁଛି। ଓ ଓ ଓ ଓ।
ତ ହାପି ବର୍ଥଡେ।
ଆରେ ଭାଇ, ବହୁତ ବହୁତ ଧନ୍ୟବାଦ।
ଦେହ କେମିତି ଅଛି?
ଦେହ ତ ଟୋନ୍ ଜାଣିପାରୁଥିବ, ଅବସ୍ଥା ମାନେ ଖରାପ ପୁରା, ଜର ଫର ପୁରା ଟାଇଟ୍ ଅବସ୍ଥା, ବେଣ୍ଡ ବାଜି ଆଉ କିଛି ନାହିଁ।
ଜଣା ପଡୁଛି, ଯାହା ଜଣା ପଡୁଛି ଏକ୍ଜାକ୍ଟଲି ସେଇଆ। ଆଉ ଆଜି ବୁଲାବୁଲି କିଛି ହେଇପାରିନଥିବ ବୋଧେ।
କିଛି ନାହିଁ, ମାନେ କରୁଛି ମାନେ
ହଁ ବା, ଦେଖ ଯାଉଛୁ।
ଅବସ୍ଥା ବେଣ୍ଡ ବାଜିଗଲା। ଯେତିକି ଦୁର୍ଗା ପୂଜା ଯେତିକି ରାତି ସାରା ବୁଲିଛି, ରାତି ସାରା ମାନେ ରାତି ସାରା ବୁଲିଛି।
ଚିଲ୍ଲା ଚିଲ୍ଲି, ତାପରେ ରାତି।
ରାତି ଅଧରେ ଇଆ କହିଲା ରାତି 2ଟା ଆଇସ୍କ୍ରିମ୍ ଖାଇବା ପାଇଁ। ରାତି 2ଟା ସିଏ ଆଇସ୍କ୍ରିମ୍ ଖାଇଲା, ତାର କିଛି ହେଲାନି। ତାର ହେଇଥିଲା, 2 ଦିନ ଭଲ ହେଇଗଲା।
ହଁ, ତମେ ବି ଖାଇଥିଲ?
ତାଠୁ ଛାଡ଼ି ମତେ ଡେଇଁଲା। ହଁ, ମୁଁ ବି ଖାଇଥିଲି। ଆମେ ସେ ଏକଲା ଖାଇବ, ପଇସା ମୁଁ ଦେବି, ସେ ଏକଲା ଖାଇବ
ହେଇଛି। ଆଉ ଭାଇନାଙ୍କ ଘରଟା ଦେଖିଦିଅ, ଦେଖି ତ ଥିବ, ମୁଁ ଆଉ ତ ଦେଖେଇ ଦଉଛି।
ଆଇସ୍କ୍ରିମ୍ ଅବସ୍ଥା। ଆଉ ଏ ଭାଇ,
ଚାଲ ଟିକେ ଘୋ ଘାଟେ କରିବା ଆଜି। ଆଉ
ଯୋଉ ଛଅଟା ଟୋଟାଲ ହେଲା ଆଠଟା କେକ୍। ତ ବର୍ତ୍ତମାନ ସମସ୍ତେ ଆସିଗଲେଣି, ଆଉ ବୋଉ ବି ଆସିଗଲାଣି, ଆଉ ଇଏ ଗୋଟେ ସାନ ଭଉଣୀଟା, ସାନ ଭଉଣୀଟା, ସମସ୍ତେ ଆସିଗଲେଣି ସବୁ ଶୀଘ୍ର।
ହୁଁ।
ତାପରେ କେକ୍ କଟାକଟି ଷ୍ଟାର୍ଟ କରିବା। ତାପରେ ଆଇଲେ ଆଜି ନନା ଆଇଲେ, ଆଉ ଗୋଟେ କେକ୍ ନେଇକି ଆଇଲାଣି। କରିଦବା।
ଆଉଥରେ ଆଉଥରେ ଦେ ପାର୍ସଲ କରିଦବା।
ନା ନା, ଶୁଣ, କେକ୍ କାଟିବାନି, ଭିଡିଓ କରିଦବା। ଭିଡିଓ କରିକି ଦୋକାନ ନେଇ ବିକ୍ରି କରିଦବା।
ବହୁତ କମ କେକ୍ ହେଇଗଲା ଆକ୍ଚୁଆଲରେ।
ହଁ, ନା ଛେଲିକି ବିକ୍ରି
ନାଁଟା କ୍ରିମରୁ ଛେଲିଦବ,
ହେଲା। ଆଉ ଏଇଟା ବିକ୍ରି ହେଇଯିବ।
କେକ୍ ବେପାର ଆମର।
ତ ଆମର ଆଗକୁ ନୂଆ କେକ୍ ସପ୍ ଖୋଲିବାକୁ ଯାଉଛି।
ଭାଇ, ରସୁଣ ବାଣ ଅଛି?
ଏଇଟା ସବୁ ନିଆଁ ଲାଗିବ, ଖାଲି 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 ନିଆଁ ଲାଗିବା ପାଇଁ ନା
ରସୁଣ ବାଣ।
ଖାଲି ନିଆଁ ଲାଗିବ
ଦି ଭାଇ।
ପୁରା ସାଇଜ ହେଇଯାଏ। ତମେ ବି ଖାଇଦେଇକି ଆମ ଭଳିଆ ହେଇଯାଅ, ତିନି ଜଣ ବୁଲିଆ।
କିଏ ଗୋଟେ ମୋଟିଭେଟ।
ନା, ଗୋଟେ ଦିଟା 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 ରକେଟ ପୁରା, ଗୋଟାଏ ବାଣ ଦିଟା ରକେଟ ପୁରା।
କଣ ଏଇଠି ଫୁଟେଇବେ? ବାଣ ଫୁଟୁଛି ଆମର ବାଣ।
ମୋ ଗଛ ଯେମିତି କିଛି ହବନି।
ଗଛ ତମର କାହିଁକି ହବ?
ମାଟିରେ ଲଗେଇଲେ ହବ?
ନା ନା, ତିନି ଚାରିଟା ଲଗେଇଦେ, ତିନି ଚାରିଟା ଲଗେଇଦେ, ସତା ବାହାର କରିଦେ। ହଁ, ଲଗେଇ ସାରିଲେ, ଲଗେଇ ସାରିଲେ, ଦେଖ ଦେଖ ଦେଖ। ତ ବର୍ତ୍ତମାନ ବାଣ ବିକିବା ପାଇଁ ସବୁ ଠିଆ ହେଇଛନ୍ତି।
ବାବୁ, ତଳକୁ ଆ।
ଓ ଭାଇ, ମୁଁ ଦୌଡ଼ିଛି। ଆଉ ଆଜି ଦିବାଲି ଭଳିଆ ମତେ ଫିଲ୍ ହେଲାଣି। ଭାଇଙ୍କ ବର୍ଥଡେ କମ, ମତେ ଦିବାଲି ଫିଲ୍ ହେଲାଣି। ମୁଁ କେବେ ଦୌଡ଼ିଛି।
ତ ସବୁ ଏଠି ବସି ବାଣ
ଅନେକ ବେକ ଦରଜ ହେଇଯିବ।
ଗଲା, ଛାଡ଼ିଦେ।
ଭାଇ, ଚାନ୍ସ ଅଛି, ବୁଢା ଘରେ ପକେଇ ଦିଅ।
କିଛି ନାହିଁ। ହଁ, ମୋର ଉଠେଇଛୁ ବେ। ଦେଖାଇଲୁ ଆଗ ବର୍ତ୍ତମାନ। ଆଚ୍ଛା, ଯୋଉ କଣ କରିବା ଅପେକ୍ଷା କଣ କରିବା କିଛି ଅପେକ୍ଷା
କରୁଛି ପଇସା। କିଛି ପଡିବନି ଲୋ।
ଦେବି ମିକୁ ଭିଡିଓ ମାନେ ଅଲ୍ଟ୍ରା ହ୍ୱାଇଟ୍ କର।
ଅନ୍ଧାର କରେ, ଅନ୍ଧାର।
ଅନ୍ଧାର ନାଇଁ।
ଦେଖାଯିବାନି ଆମେ।
ନାଇଁ, ବୋଉ ଅଛି, ଅନ୍ଧାର କରନି। ପୋଛ କ୍ୟାମେରା ସେଠି ପୋଛି ଦେ।
ଦେଲୁ ପୋଛି ଦେ, ମୁଁ
ଦେ
ହେଲା।
ମୁଁ ପୋଛିଦେବି।
ହଁ, ଦିଅ।
ଏବେ ଗୋରା ଦେଖାଯିବ, ମୁଁ ଜାଣିଛି।
ହଁ,
ସେମିତିରେ ଭଲ।
ଅଲ୍ଟ୍ରା ହ୍ୱାଇଟ୍ ମାର ହେଲା।
ହଁ,
ଏ ମୋ ଫୋନରେ କିଏ ଫଟୋ ଉଠେଇ ଦେ, ସୁଚି ଫଟୋ ଉଠେଇ ଦେ।
Happy birthday to you.
Happy birthday to me, happy birthday to me.
Happy birthday dear Somu ଭାଇ।
ହଁ ଭାଇ, ଧନ୍ୟବାଦ ଧନ୍ୟବାଦ। ପୁରା ଇଂଲିଶ କରୁଛୁ ମୁଁ ଗାଡି ମତେ ପୁରା ସିଓର ଦିଆ ତୁ ସିଓର ଟୋଟାଲ ସବୁ କେକ୍ କାଟିଦବା ନା କଣ? କିଛି ରଖିବାନି। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଭାଇ ଭଉଣୀ ମାନେ।
ଏତେ ସୁନ୍ଦର ସୁନ୍ଦର ଅଲଗା କଲରଫୁଲ କେକ୍ ଆଣିଥିବାରୁ। ଗୋଟେ କଲର ହେଲେ ଚିଡ଼ି ମାରିଥାନ୍ତା। ଆରେ ଆରେ, ବଢ଼ିଆ ହେଇଛି। ହଁ ବା।
ସବୁଠୁ ଡିଫରେଣ୍ଟ ଲାଗୁଛି।
ହେଇଛି। ତ ବର୍ତ୍ତମାନ କେକ୍ ଖିଆ ପ୍ରସ୍ତୁତ ହବ।
ତାପରେ ନିଜେ ଖାଅ।
ସବୁ ଭଳିଆ ହେଇଛି।
ସେଇଟା ହିଁ କହିବି, ମତେ ଏଇଟା କାଟିକି।
ପୁରା ରସଗୋଲା, ପୁରା ରସଗୋଲା। Cameraman focus.
ହଁ। କୋଉ ଭାଷାରେ କଲେ ମୁଁ ବୁଝିପାରିଲିନି। ଏ କୋଉ ଭାଷାରେ କହିଲେ?
ସେ ରସମଲେଇଟା ଖାଇଥାନ୍ତେ।
ଅଛି, ଆ ସନ୍ଧ୍ୟା, ଆସ ଆସ ଆସ। ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା। ହଁ। ହେଇ ତେରିକା। ଦଉଛି। ନାକରେ ମାନେ ଖାଇବେ ବୋଲେ।
ଭାଇଙ୍କୁ ସେଇଟା ଦେବେ ରସମଲେଇ, ନହେଲେ ମୁଁ ନିଜେ କାଟିକି ଖାଇଦେବି।
ରସଗୋଲା, ରସଗୋଲା।
ଆମେ ସବୁ ଖାଇଦେବୁ। କି ସୁନ୍ଦର ମୁହଁ! ଏ ଚୁଟି କରନି ଭାଇ, ଚୁଟି କରନି ରେ। ହେ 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 ହେ, ଆରେ ଭାଇ, ସେପଟେ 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 ଆଦି ସେପଟେ କରେ। ସଇଲା ଆଉ। ଆଗ ହାତ ଧୋଇବୁ। ଓ ଭାଇ, ସେ ଏ
ଆବେ, କିଏ କୋଉ ଫ୍ଲେଭର ଦେଲା ବେ?
ସେ ଧୋଇ ଦେଇକି ପଳେଇଛି। ଉଠିଛି, ଉଠିଛି। ଫାଇନାଲି ଗୋରା।
ସେଭିଂ ହଉଛ।
ସେ ସବୁ ପରେ ବି ମୋ ନଜର ଅଛି, ମୁଁ ସେ ରସମଲେଇ କାଟି
ଆଲୋ ମା, ଆଇଲୁ, ଆ, ଆ, ଖାଇଦେ।
ଆଜି ଆଜି।
ତ ବହୁତ ବହୁତ ଧନ୍ୟବାଦ। ଆଜିର ଜନ୍ମଦିନଟି ପୁରା ମନ ରହିଲା। ସବୁ ଭାଇ ଭଉଣୀ ବନ୍ଧୁଗଣ ମାନେ ସବୁ ଆସିଲେ। ଟିକେ କ୍ୟାମେରା ବୁଲାଅ, ଜଲ୍ଦି ଫୋକସ୍ କର।
ଭାଇ ଭଉଣୀ ବନ୍ଧୁଗଣ କହିସାରିଲେଣି, ବୁଝିପାରୁନୁ।
ନାଇଁ, ଆମର କ୍ୟାମେରାମ୍ୟାନ୍ ଟିକେ ସ୍ଲୋ ଅଛନ୍ତି। ତ ବର୍ତ୍ତମାନ କେକ୍ ବଣ୍ଟନ କାର୍ଯ୍ୟ ଷ୍ଟାର୍ଟ ହବ, ତାପରେ ଡିନର ପଦ୍ଧତି, ତାପରେ ଦେଖିବା କଣ।
ପ୍ରସାଦ ସେବନ ସେଟା।
ପ୍ରସାଦ ସେବନ। ଆଜି ସୋମବାରଟା ନା, ସୋମବାରରେ ତ ଅରୁଆ ଡାଲମା ଆଉ ଚାଲୁ।
ଭାଇ, ଆଉ ଅଧଘଣ୍ଟା ସେଇ ଫେସରେ ରହିଥାଅ। ପିମ୍ପୁଲ।
ଭାଇ, ମାରିଲା କେତେ ବଡଟା।
କେକ୍ ପୁରା ଶୂନ ମୁଡି ବାହାରିଲା।
ଭାଇ, କଣ କହିବ? ତମେ ଦି ଜଣ ଚୁଟି ହଲା କରି ବୁଲୁଥିଲ ନା, ତମ ଦି ଜଣଙ୍କର ହିଁ ପଡିଥିବ। ତାପରେ ଜଣା ପଡୁଛି କେକ୍।
ନାକରେ, ନାକରେ।
ଜିରା ରାଇସ୍।
ହଁ।
ଭାଉଜ ନିଜେ ରୋଷେଇ କରୁଛନ୍ତି।
ତାପରେ ଆଉ କଣ ତୁ କହୁନ?
ଜିରା ରାଇସ୍ କରିଛି।
ହଁ।
ଏଇଟା କରିଛି ବେସନ।
ରୁହ ରୁହ, ଆଉ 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 ଆଉ
ଜିରା ରାଇସ୍, ବେସନ ତରକାରୀ, ଏ ସରି, ମିକ୍ସ ଭେଜ।
ହଁ, ନିଜେ ଜାଣିନି କୋଉଟା କରୁଛି ବୋଲି।
ଏଇଟା ବେସନ ତରକାରୀ। ଦେନ୍ ଏଇଟା କ୍ଷୀରି। ଏଇଟା ଦହି।
ବାସ୍ ହେଲା ଆଉ ଚାଲୁ। ଆଉ ସବୁ made by my wife, not from hotel.
ଏଇ ଟିକେ ଟିକେ, ଆଉଥରେ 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 କଲ ଟିକେ। ଓ ଓ ଲୋ, ଦେଖ ତାକୁ, ଦେଖ ତ, ସେ କରୁଛି ବି, ସେ କରୁଛି। ଓଇ ଓଇ ଓଇ, ମାମା ମତେ ନିଅ, ମାମା ମତେ ନିଅ।
ଏତେ ଲୋକ ଦେଖି ଟେନସନ ହେଇଗଲାଣି।
ମାମା ମତେ ନିଅ।
ଏତେ ଲୋକ କିଛି ଦେଖିନି ନା, ବହୁତ ଯାଅ। ଆପଣ ମୁଣ୍ଡା ମୁଣ୍ଡି ମାନେ ଚଲେଇଲେଣି ଖାଇବା। ଆଚ୍ଛା, କେମିତି କଣ?
ମୁଁ ଫାଷ୍ଟ ପଚାରିଲି, କହିବିନି ଏଇଟା କଣ ପଚାରିଲି। ବାହାରିବା ଆମେ।
ଆମେ ରିଟେକ୍ କେତେ ଥର ଦବା? ଆମେ ରିଟେକ୍ ଯାଉଛି, ରିଟେକ୍।
ब्लॉग के लिए कुछ भी करेगा। अच्छा, ठीक है, तो फर्स्ट बहुत बहुत धन्यवाद।
ଫାଷ୍ଟ ଟାଇମ୍ ପାଇଁ ସେ ଆକ୍ଚୁଆଲି ଏତେ ଖୁସି କମେ ଏକା ହାଇଟ୍ର ମିଳିଗଲେ।
खासकर बाहर का लोग।
ଆଚ୍ଛା, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଆସିଥିବାରୁ। Thank you, thank you.
ହଁ।
କହିବି ନାହିଁ।
ଦେଖ ଭାଇ, କେତେ ଡେଡିକେସନ ମୋର। ମୁଁ ବସରେ ଆସିଛି।
ଏଇ ଭାଇ, ତମ ପାଇଁ ତ ଲକ୍ଷ୍ମୀ ଯୋଜନା ବସ୍ ତିଆରି ହଉଛି, ଖାଲି ତମ ଭଳିଆ ଲକ୍ଷ୍ମୀ ମାନେ ଯିବେ ବୋଲି। ହଉ, ଠିକ ଅଛି, ଚାଲୁ ଆଉ।
ଚାଲ ବାହାରିବା ଆମେ। ତ ଏବେ ଆମେ ଆକ୍ଚୁଆଲି ଆସିଛୁ 99 ନର୍ଥ ବୋଧେ। ଏଇଠିକି ଆସିବୁ ଆମେ, ଯିବୁ ଆମେ। ପାୟଲକୁ ଆଉ ଆକୁ ଆମେ ୱେଟ୍ କରୁଛୁ। ସେମାନେ ଆସିଲା ପରେ ଖାଇବୁ ଆଉ ଖାଇବାକୁ ଖାଇକି ବାହାରିବୁ। କ'ଣ କରିବା? ତ ଏଇମାନଙ୍କୁ ଆମେ ୱେଟ୍ କରିଥିଲୁ, ଏମାନେ ଏବେ ଆଇଲେ। ତ ଚାଲ ଯିବା ଖାଇବାକୁ।
ଆସ ଆସ, ଖାଇବାକୁ ଯିବା, ଭୋକ ହେଲାଣି, ଦୋକାନ ବନ୍ଦ ହେଇଯିବ।
ଏଇଠି ବସିବା। ସେପଟୁ ପଳା, ସେପଟୁ ପଳା।
ଭେଜର କଣ ଟିକେ ମୋ ପାଇଁ ଦେଖ।
ଫିସ୍ କରି।
ଭେଜର ଫିସ୍ କରି। ସେ ମାଛ କଣ ଗଛରୁ ପଡୁଛି?
କଣ୍ଟା ନଥିବ।
ହଁ, ରାମଦେବଙ୍କର।
ତମେ ଆଣିଥିଲ?
କ'ଣ ତୁ?
ଇଏ ବି, ଇଏ ବି, ଇଏ ବି।
ନା ବେ, ଖରାପ ହବ।
2000 ଟଙ୍କା ନେଲେ ଯୋଉ।
କୋଉ 2000? ଖାଇଲେ ଯିବ ଆମେ।
ନାହିଁ, ଆମେ ଏଇଟା ଜଣା ପଡ଼ିଯାଉଛନ୍ତି ଗୋଟେ।
ଏଇଟା ଇଏ।
ଏଇଟା ତ ନେଇକି ଯିବି ମୁଁ ଅଧା ପାଣି।
ଏଇଟା ତ ଅଧା ପାଣି ଅଛି।
ଆରେ ଶୁଣ, ଜଣା ପଡ଼ିଯାଉଛି ଏତିକି।
ହଁ, ତ କଣ ହେଲା?
ଚଳିବ ନା, ଦରକାର ଅଛି ବୋଲି ନଉଛୁ ନା, ଥଣ୍ଡା ପକାଡ଼ିଦବା।
ଆଉ ଗୋଟେ ଜିନିଷ ଦେଖିବ।
ଇଏ କଣ?
ସେଇଟା ଜାଣିନା, +2 ଟାଇମରେ ବହୁତ କରିଥିଲି ଏମିତି।
ତମ ସେ ଗାଁରେ ରେଷ୍ଟୁରାଣ୍ଟ ଥିଲା?
ନଥିଲା। ଆରେ ନଥିଲା।
ସତରେ ନା?
ଆରେ ନଥିଲା, ସେଥିପାଇଁ ଯେତେବେଳେ ଫାଷ୍ଟ ଯାଉ କୁଆଡ଼େ ଗୋଟେ ଖାଇବା ପାଇଁ, ଆମେ ନେଇ ଆସୁ ଲୁଚେଇକି। ଖାଇବା ଆଉ ମିଳିବ ନ ମିଳିବ।
ଯାଜପୁର ବା ପବନଙ୍କ ଜନ୍ମ।